ଦେଖ ଅମୃତଭଣ୍ଡା ଗଛ, ଲଙ୍କା ଗଛ। ଦେଖ ଲଙ୍କା କେତେ ଜୋରେ ହେଇଛି। ଏ ଦେଖ ଲଙ୍କା ଗଛ, ଇଏ ଲଙ୍କା ଗଛ। ଏ ଦେଖ ବାଇଗଣ ଗଛ, ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ। ଏଇ ଦେଖ ବାଇଗଣ, ବାଇଗଣ କେତେ ହେଇଛି ଦେଖ। ଏ ବାଇଗଣ, ସେ ବାଇଗଣ, ଏଇ ବାଇଗଣ, ଇଏ ଦେଖ ବାଇଗଣ ସବୁ ହେଇଛି। ଏ ବାଇଗଣ ହେଇକି ଝାଇଁଆ ହେଇଯାଉଛି, କାହିଁକି କ'ଣ ବେମାର ହେଉଛି। ତରାଟ ଫୁଲ ଗଛ, ଇଏ ଦେଖ, ଇଏ ତରାଟ ଫୁଲ ଗଛ, ଲଙ୍କା ଗଛ, ଇଏ ଲଙ୍କା ଗଛ। ଏଇଠି ଦେଖ, ଇଏ ଦେଖ ଭେଣ୍ଡି ଗଛ, ଇଏ ଦେଖ କଲରା ଗଛ। ଦେଖୁଥିବେ କେତେ ଜୋରେ କଲରା ଫୁଲ ଫୁଟିଛି, ମଞ୍ଚା କେମିତି ବନ୍ଧା ହେଇଛି ଦେଖ। ଦେଖ କେମିତି ଚାଲିଛି ଗଛ, କେମିତି ବାଗା ହେଇଛି ଗଛକୁ, ମଞ୍ଚା ବନ୍ଧା ହେଇକି ଦେଖୁଥିବେ ଟିକେ। ଜୟ ଶ୍ରୀ କେମିତି ହସ ଲାଗୁଛି। ମୁଠେ ମୁଠେ ମାଟିରେ ଏ ଯେଉଁ ଟମାଟର ଟ୍ରେରେ ତା ତଳେ ଜରି ପଲିଥିନ୍ ଖଣ୍ଡେ ଖଣ୍ଡେ ଦିଆହେଇଛି, ତାରି ଉପରେ ମାଟି ବିଛା ହେଇଛି, ତାରି ଉପରେ ମଞ୍ଜି ଲଗା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ। ଏମିତି କରନ୍ତୁ, ନିଜର ଖର୍ଚ୍ଚ ପାଇଁ କିଛି ନା କିଛି ସମ୍ବଳ ବାହାରି ପଡ଼ିବ। ଆଜିକାଲିର ବଜାର ଯେଉଁ ରେଟ୍ ହେଲାଣି, କେତେ କିଣିକି ଖାଇବ ପନିପରିବାଟେ? ଯଦି ଗଛ ଉପରେ, ଛାତ ଉପରେ କୌଣସି ଗୋରୁ ଗାଈ ଆସିକି ଖାଇବାର ନାହିଁ, ସେଥିପାଇଁ ଗଛ ଉପରେ, ଛାତ ଉପରେ ଗଛ ଲାଗିଛି, ଏଠି ଗୋରୁ ଗାଈର ପ୍ରଶ୍ନ ନାହିଁ। ପାଣି ମୁନ୍ଦେ ମୁନ୍ଦେ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଦେବ ଟିକେ, ଗଛଟି ଆରାମସେ ଚାଲିବ। ଆଉ ଫଳ ଗୋଟେ ଗୋଟେ ଯେଉଁ ବାହାରିବ, ନିଜର ଖର୍ଚ୍ଚ ଯଦି ଚାରୋଟି କଲରା ବାହାରେ, ଆଳୁ ଗୋଟେ ପକେଇକି ଭାଜିଦେଲେ ନିଜର ଖର୍ଚ୍ଚ ଚଳିପାରିବ। ଯଦି ପୋଇ ଶାଗ ଲଗେଇ ଦିଅନ୍ତି, ପୋଇ ଶାଗ ଯଦି ବାହାରିବ, ନିଜର ଖର୍ଚ୍ଚ ଚଳିପାରିବ। ଆଉ ବାକି ରହିଲା ବାଇଗଣ, ଟମାଟର, କଞ୍ଚା ଲଙ୍କା, ଏସବୁ ନିତିଦିନିଆ ଖୋଜା ଜିନିଷ, ସବୁବେଳେ ଇଏ ଦରକାର ହୁଏ। କିନ୍ତୁ ଏକୁ ଯଦି ଲଗେଇଦେବା, ଆମେ ବଜାରରୁ ଲଙ୍କା ଚାରୋଟା ଚାରିଟା ଆଣିବା ପାଇଁ ଯାଇପାରିବେ କି? କିନ୍ତୁ ଯଦି ଗଛ ଦୁଇଟି ଲଗେଇଦେବେ, ଚାରୋଟି ଲଙ୍କା ଯଦି ବାହାରିବ, ନିଜ ଖର୍ଚ୍ଚ ଚଳିପାରିବ। ତେଣୁ କରିକି ନିଜେ କିଛି କରି ଦେଖାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଏଇଭଳି ମୁଠେ ମୁଠେ ଡବା ହେଉ ନଚେତ ବୋରାର ହେଉ, ଗଛ ଟିକେ ଟିକେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ସଦାବେଳେ ନିଜର ଖର୍ଚ୍ଚ ଚଳିବା ପାଇଁ କାହା ପାଖକୁ ହାତ ପତେଇବା ପାଇଁ ଯିବାକୁ ପଡ଼ିବ ନାହିଁ। ନିଶ୍ଚିତ ସମସ୍ତଙ୍କର କିଛି କିଛି ନା କିଛି ଖର୍ଚ୍ଚ ପାଣି ଉଠିବା ପାଇଁ ଟିକିଏ ଖାଲି ଜଷ୍ଟ ମେହନତ କରିବାକୁ ପଡ଼ିବ। କାହିଁକି ନା ଅଳ୍ପ କିଛି ଖର୍ଚ୍ଚ କଲେ ସିଏ ନିଶ୍ଚିତ ଗୁଜୁରାଣ ଚଳିଯିବ। ଦେଖନ୍ତୁ, ଏଇସବୁ ଗଛରେ ମେହନତ ଲାଗିବାର ନାହିଁ, କାହିଁକି ନା ଟିକେ ସକାଳେ ସନ୍ଧ୍ୟାବେଳେ ଟିକେ ପାଣି ଦେଇଦେବେ, ଏ ଗଛ ତା'ର ଅଟୋମେଟିକ୍ ଚାଲିବ। କିନ୍ତୁ ଏଠି ସାର, ଖତ, ମସଲା କିଛି ଦିଆ ହେଉନି। ସାର ଏଠି କେଉଁଠୁ ଆସିବ? ଏଇଟା ବାହାର ଜାଗା, ତାମିଲନାଡ଼ୁରେ ଦୃଶ୍ୟଟା, ତାମିଲନାଡ଼ୁ। ଆଉ ଏଠି ବାହାର ଜାଗାରେ କେଉଁଠି ଗୋବର ଆସିବ, କେଉଁଠୁ ଖତ ଆସିବ, କେଉଁଠୁ ସାର କେଉଁଠୁ ଆଣିବେ? ଖାଲି ମାଟି ମୁଠେ ମୁଠେ ଜଷ୍ଟ ଦେଇକି ଲଗେଇବା କଥା। ଟିକେ ଖାଲି ଜଷ୍ଟ ପରିଶ୍ରମ କରିନିଅନ୍ତୁ, ଦେଖିବେ ନିଜର ଖର୍ଚ୍ଚ ପାଇଁ କିଛି ନା କିଛି ବାହାରି ପଡ଼ିବ। ଚାରୋଟି ବାଇଗଣ ଯଦି ବାହାରେ ଟିକେ ଡାଲମା କରିବା ପାଇଁ, ଆଉ ନିଶ୍ଚିତ କିଛି ନା କିଛି ନିଜର ଖର୍ଚ୍ଚ ପାଇଁ ବାହାରି ପଡ଼ିବ। ଦେଖନ୍ତୁ, ଏଇ ଗଛ ଗୁଡ଼ିକ କେତେ ସୁନ୍ଦର ହେଇଛି, ଦେଖୁଥିବେ। ଆଉ ଏଠି ଦେଖନ୍ତୁ, ଏଇସବୁ ଜିନିଷକୁ ଏଥିରେ କୌଣସି ଖର୍ଚ୍ଚ ନାହିଁ। ତରାଟ ଫୁଲ ଦୁଇଟି ଲଗେଇଦେଲେ ଠାକୁରଙ୍କ ପୂଜାରେ କାମ ଲାଗିବ। ଏଠି ବାଇଗଣ ଗଛ, ଇଏ ବାକି ଇଏ ସବୁ ହାଇବ୍ରିଡ଼ ଅମୃତଭଣ୍ଡା ଗଛ। ହାଇବ୍ରିଡ଼ ଅମୃତଭଣ୍ଡା ଗଛରେ ଇଏ ଆଉ ଜଷ୍ଟ 15 ଦିନ ଗଲେ ଏଥିରେ ଫୁଲ ଫଳ ଆସିଯିବ। ଆଉ ଇଏ ଦେଖନ୍ତୁ କଞ୍ଚା ଲଙ୍କା, ବାଇଗଣ ଦେଖନ୍ତୁ, ବାଇଗଣ, ପୋଇ, ସାନି ପୋଇ ଲାଗିଛି, ମଞ୍ଜି ପଡ଼ିଛି, ଗଛ ଉଠିଛି। ଦେଖନ୍ତୁ, ଏଥିରେ ପଇସା କିଛି ଖର୍ଚ୍ଚ କରିବାର ନାହିଁ। ଏଥିରେ ଖାଲି ଜଷ୍ଟ ଟିକେ ଟିକେ ପାଣି ଦେଇଦେଲେ ଗଛ ତାର ଚାଲିବ। ବାକି ଏଇ ଯେଉଁ ଡବା, ପାଣି ପିଆ ଡବା ସବୁ, ଆକ୍ୱାଗାର୍ଡ଼ ଡବା, ସେ ଡବାକୁ କାଟିକି ନିଜେ ଲଗେଇ ପାରିବେ। ଆଉ ଏଥର ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାର ନାହିଁ। ନିଶ୍ଚିତ ଦେଖନ୍ତୁ, ଆପଣ ବି ଏଇଭଳି କରନ୍ତୁ, ଦେଖିବେ ନିଶ୍ଚିତ କିଛି ନା କିଛି ସାହାଯ୍ୟ ମିଳିଯିବ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।